ପହରଦିନର କଥା, ସମୟ ପାଖାପାଖି ଦିନ 12ଟା ହେବ। ଏତେ ଜୋରେ ପବନ ହେଲା ଯେ ଖରାବେଳଟା ମୋତେ ସନ୍ଧ୍ୟାବେଳ ଭଳି ଲାଗିଲା। ଏଇଭଳି ପାଗକୁ ଏନ୍ଜୟ କରିବା ପାଇଁ କ'ଣ ଦରକାର? କପେ ଚାହା, କିଛି ଛଣାଛଣି ଆଇଟମ୍, ନହେଲେ ଚୁଡ଼ା ମୁଢ଼ି ମିକ୍ସଚର୍ ପାଗ ଆଉ। କିନ୍ତୁ ଆମ କଥାଟା ସମ୍ପୂର୍ଣ୍ଣ ଅଲଗା। ଏଇ ଟାଇମ୍ରେ ଛାତ ଉପରେ ଲୁଗାପଟା ଶୁଖୁଛି, ତାକୁ ଆଣ, ଘଷି ଜାଳ କେଉଁଠି ଓଦା ହେଇଗଲାଣି ତାକୁ ଟେକ, ଲାଇଟ୍, ଫ୍ୟାନ୍, ଏସି, ଫ୍ରିଜ୍ ଏସବୁର ସୁଇଚ୍ ଅଫ୍ କର, ରୋଷେଇ ଅଧାରୁ ସିଆଡ଼େ ଚୁଲିରେ ପାଣି ପଶିଗଲାଣି। ଏମିତି ଧାଁ ଦୌଡ଼ ଭିତରେ କେଉଁଠି ନା କେଉଁଠି ଆମ ଖୁସିଟାକୁ ଆମେ ପଛରେ ଛାଡ଼ିଦେଉ। ଯଦି କିଛି ମନ ହେଉଛି ଟକଟକିଆ ଖାଦ୍ୟ ଖାଇବା ପାଇଁ, ନିଜେ କରିକି ଖାଅ, ତା ସହିତ ପୁଣି ସମସ୍ତଙ୍କୁ ଖୁଆଅ। ତାପରେ ପୁଣି ବାହାରେ ଯେଉଁ ପବନ ହେଉଛି, ସେ ଯେଉଁ ଥଣ୍ଡା ଲାଗୁଛି, ଘର ଭିତରେ କିନ୍ତୁ ନାହିଁ ନଥିବା ଗୁଳୁଗୁଳି। ଭାଇରେ, ଇଏ ପୁଣି ଆଉ ଗୋଟେ କଷ୍ଟ। ଏଇସବୁ ଭିତରେ ଅଦିନିଆ ବର୍ଷା ଆସିକି କୁଆଡ଼େ ପଳେଇଯାଏ। ରାତି ଘଡ଼ିଏ ଗଡ଼ିଗଲା ପରେ ସକାଳେ ମୋର ଚିନ୍ତା, ତାଙ୍କୁ ଆଜି ଟିଫିନରେ କ'ଣ କରିକି ଦେବି। ଯାହା ଯେମିତି ଆସିଲା, ଭେଜ୍ ବିରିୟାନୀ ସହିତ ଟିକେ ରାଇତା କରିଦେଇଥିଲି। ଏବେ ଆପଣମାନେ ଦେଖିକି କୁହନ୍ତୁ, ବିରିୟାନୀଟା ଆଉ ଖେଚୁଡ଼ି ଭଳିଆ ଲାଗୁନି ତ?